ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ କୃଷି ବୀମା ଚୟନରେ ପାତର ଅନ୍ତର ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ଶତାଧିକ ଚାଷୀ। ତେନ୍ତୁଳିଖୁଣ୍ଟି ବ୍ଲକର କିଛି ପଞ୍ଚାୟତରେ କୃଷି ବୀମା ଲାଗୁ କରାଯାଇଥିବା ବେଳେ ଆଉ କିଛି ପଞ୍ଚାୟତକୁ ବାଦ୍ ଦିଆଯାଇଛି। ଏ ଅଭିଯୋଗ ନେଇ ବ୍ଲକର ଶତାଧିକ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ତେନ୍ତୁଳିଖୁଣ୍ଟି ବ୍ଲକର କଙ୍ଗରା ଓ କାମତା ପଞ୍ଚାୟତ ଚାଷୀ ଗତ ବର୍ଷ ଅଞ୍ଚଳ ଗୁମା ଲ୍ୟାମ୍ପରୁ ଋଣ ନେଇଥିଲେ ଏବଂ ଅଞ୍ଚଳ ଗୁମା ଲ୍ୟାମ୍ପ ଅଧୀନରେ ଥିବା ପ୍ରତ୍ୟେକ ପଞ୍ଚାୟତ କୃଷି ବୀମା ପାଇବା ଯୋଗ୍ୟ ଥିବାବେଳେ ସେଥିରୁ କଙ୍ଗରା ଓ କାମତା ପଞ୍ଚାୟତ ବଞ୍ଚିତ ଥିବା ଅଭିଯୋଗ ହୋଇଛି। ଗତବର୍ଷ ଫସଲ କ୍ଷତିଗ୍ରସ୍ତ ହେବାରୁ ମୁଖ୍ୟମନ୍ତ୍ରୀ ନବରଙ୍ଗପୁର ଜିଲ୍ଲାକୁ ମରୁଡ଼ି ଘୋଷଣା କରିଥିଲେ। ପ୍ରତି ଗାଁରେ ରାଜସ୍ୱ ବିଭାଗ ଓ କୃଷି ବିଭାଗ କର୍ମଚାରୀ ଯାଇ କ୍ରପ କଟିଂ ରିପୋର୍ଟ ପ୍ରଦାନ କରିଥିଲେ। ଏହାପରେ କିଛି ମାସ ତଳେ ବୀମା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ଗାଁ ଓ ଚାଷୀଙ୍କ ତାଲିକା ଲ୍ୟାମ୍ପକୁ ଆସିଥିଲା। ସେଥିମଧ୍ୟରୁ ତେନ୍ତୁଳିଖୁଣ୍ଟି ବ୍ଲକ ଏହି ଦୁଇଟି ପଞ୍ଚାୟତ ଚାଷୀଙ୍କ ତାଲିକାରେ ନାମ ନଥିବାରୁ ଜନଅସନ୍ତୋଷ ପ୍ରକାଶ ପାଇଛି। ସେହିପରି ତେନ୍ତୁଳିଖୁଣ୍ଟି ଲ୍ୟାମ୍ପ ଅଧୀନରେ 7ଟି ପଞ୍ଚାୟତ ଥିବାବେଳେ କେବଳ 4ଟି ପଞ୍ଚାୟତକୁ କୃଷି ବୀମାରେ ସାମିଲ କରାଯାଇ ଆଉ 3ଟି ପଞ୍ଚାୟତକୁ ବାଦ୍ ଦିଆଯାଇଛି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏହାର ତଦନ୍ତ କରି ବାଦ୍ ପଡ଼ିଥିବା ପଞ୍ଚାୟତକୁ କୃଷି ବୀମା ଯୋଜନାରେ ସାମିଲ କରିବାକୁ ଚାଷୀ ଦାବି କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।